କଟକ ଜିଲ୍ଲାର ବାଙ୍କି ବ୍ଲକ ଅଧୀନସ୍ଥ ବୈଦେଶ୍ୱର ପଞ୍ଚାୟତର ପୋଡ଼ାପାଟଣା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡି କର୍ମୀ ପ୍ରଭାତୀ କୁମାର ରାଉତ ଏହି କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଅଛନ୍ତି। ସେ ମହାଶୟ କେନ୍ଦ୍ରକୁ କୁଆଡ଼େ ନିୟମିତ ଆସନ୍ତି ନାହିଁ। ଯେତେବେଳେ ଆସନ୍ତି ପୁରା ସମୟ ରୁହନ୍ତି ନାହିଁ। ଯେତିକି ସମୟ ଆସନ୍ତି ମୋବାଇଲରେ ବ୍ୟସ୍ତ ରୁହନ୍ତି। ନିମ୍ନମାନର ଖାଦ୍ୟ ଖାଇବା ପାଇଁ ଦିଅନ୍ତି, ଜଳଖିଆ ଆଦୌ ଦିଅନ୍ତି ନାହିଁ।
କହିଦିଅନ୍ତୁ, ଯାହା କହିବା କଥା କୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା। ନାଇଁ, ସେ ଯେଉଁ ଅଭିଯୋଗ କରୁଛନ୍ତି ଅଭିଭାବକମାନେ, ସେଟା କ'ଣ ଠିକ୍ ଆଜ୍ଞା? ସେ ଯେଉଁ ଖାଦ୍ୟ ବି ଯେଉଁ ଦିଆହେଉଛି, ଲଡ଼ୁ ଫଡ଼ୁ ଦିଆହେଉଛି, ତା ଅତି ନିମ୍ନମାନର, ବାଡ଼େଇଲେ ବି ହାତରେ ବାଡ଼େଇଲେ ଭାଙ୍ଗୁନି ଆଜ୍ଞା। ନାଇଁ, ଆପଣ ତାକୁ ରିସିଭ୍ କରୁଛନ୍ତି କେମିତି? ଆପଣ କାହାକୁ ଏମିତି ଖରାପ ଖାଦ୍ୟ ଯେଉଁ ଦେଉଛନ୍ତି, ଆପଣ କାହାକୁ ଅଭିଯୋଗ କରିଥିଲେ ଆପଣ ଉପରିସ୍ଥ ଅଧିକାରୀଙ୍କୁ? ଆଚ୍ଛା, ଗାର୍ଡ଼ିଆନ୍ ମାନେ ଯାହା ଅଭିଯୋଗ କରୁଛନ୍ତି ତା କେତେ ଦୂର ଠିକ୍ ଆଜ୍ଞା?
ଉତ୍ତର ଦିଅନ୍ତୁ।
କହୁନାହାନ୍ତି, ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ।
କିନ୍ତୁ କେନ୍ଦ୍ରକୁ ପ୍ରାୟ ସମୟ ସହାୟିକା ଚଳାଇଥାଏ। ସହାୟିକା ଉଭୟ କେନ୍ଦ୍ର ପରିଚାଳନା ଓ ରୋଷେଇ କାମ କରିବା ସହିତ ସମସ୍ତ ଅବ୍ୟବସ୍ଥା ଦେଖାଯାଉଛି। ଏ ବିଷୟରେ ଅଭିଯୋଗ କଲେ ଅଭିଯୋଗ କରିଥିବା ଲୋକ ନାମରେ ଜାନକାରୀ କେସ୍ ଦେବାକୁ ପଛାଉ ନାହିଁ। ମାଡ଼ାମ ମୋବାଇଲରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ଛୋଟ ପିଲା ଖାଇବା ବେଳେ ସେ ଥାଳିରେ କୁକୁର ଖାଇଲେ ମଧ୍ୟ ତାଙ୍କର ସେଥିପ୍ରତି ନିଘା ନାହିଁ। ପିଲାର ଅଭିଭାବକ କହିଲେ ତାକୁ ହାତ ଉଠାଇବାକୁ ପଛାଉ ନାହିଁ।
ଆଜ୍ଞା, ମୋ ନାଁ ତପନ କୁମାର ମଲ୍ଲିକ, ଘର ପୋଡ଼ାପାଟଣା। ମୋର ଗୋଟେ ଛୋଟ ପିଲାଟେ ଅଛି, ସେଇ ଆମ ପୋଡ଼ାପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଛି।
କ'ଣ ସମସ୍ୟା ଅଛି, କ'ଣ ଅଭିଯୋଗ କରୁଛନ୍ତି?
ସମସ୍ୟା ଆଜ୍ଞା ପ୍ରବଳ ଅଛି। ବର୍ତ୍ତମାନ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେବେଳେ ବି ଆସିବେ, ଆମର ଯିଏ ଅଙ୍ଗନବାଡ଼ି ପରିଚାଳିକା ନଥିବେ, ସେ ତାଙ୍କ ମନ ଇଚ୍ଛା ତାଙ୍କ ସମୟରେ ଆସିବେ। ପିଲାଙ୍କୁ କୌଣସି ପ୍ରକାର ପାଠର ଯେଉଁ ଫାଉଣ୍ଡେସନଟା ଦେବା କଥା, ଅ ଆ ହ୍ରସ୍ୱ ଇ ଦୀର୍ଘ ଈ, ସେସବୁ କୌଣସି ବି ଜିନିଷ ପ୍ରକାର ଶିଖଉନାହାନ୍ତି। ଆଉ ଯେତେବେଳେ ଦେଖିଲା ବେଳକୁ ତାଙ୍କ ପାଚିକା ଯିଏ ପିଲାଙ୍କୁ ନେଇକି ଆସୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲାଙ୍କୁ ରୋଷେଇ କରିକି ଦେଉଛନ୍ତି। ଏଇଭଳିଆ ସମସ୍ୟା ଭିତରେ ଇଏ ଚାଲିଛି। ତାଙ୍କୁ କହିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି। ତାଙ୍କୁ ବାରମ୍ବାର କହିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ନାହିଁ।
ଆପଣ ଏଭଳି ଅଭିଯୋଗକୁ କାହା କୌଣସି ଉପରସ୍ତରୀୟ ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ଉପରିସ୍ଥ ଅଫିସରଙ୍କୁ ଏବେ 5 ଦିନ ତଳେ ଯାଇକି ଜଣେଇଥିଲୁ, ଫୋନ୍ ମାଧ୍ୟମରେ ଜଣେଇଥିଲୁ। ଆଉ ଗତକାଲି ରେଜୁଲେସନ୍ ଗୋଟେ ଲେଖିକି ସବୁ ଗାର୍ଡ଼ିଆନ୍ ମାନେ, ଗାଁର କେତେ ଗ୍ରାମବାସୀ ସବୁ ମିଶିକି ଦସ୍ତଖତ କରିକି ତାଙ୍କୁ ପଠେଇଛୁ। ଶିକ୍ଷା ଅଧିକାରୀଙ୍କୁ, ଯେଉଁ ଆମର ଅଛନ୍ତି ତାଙ୍କର ଅଧିକାରୀ, ଉପରିସ୍ଥ ଅଧିକାରୀ, ତାଙ୍କ ପାଖକୁ ପଠେଇଛୁ।
କ'ଣ କହିବେ, କ'ଣ ଦାବି ରଖିବେ?
ଦାବି ଏଇଆ ରଖିବୁ ଯେ ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ତାଙ୍କୁ ଟ୍ରେସ୍ କରନ୍ତୁ ଯେ ସମୟ ଅନୁସାରେ ଖୋଲିବେ, ପିଲାଙ୍କୁ ସମୟ ଅନୁସାରେ ପାଠ ପଢ଼ାଇବେ, ସଠିକ୍ ଭାବରେ ଖାଇବା ଦେବେ। ଆପଣମାନେ ଦେଖିପାରୁଥିବେ, ଯେତେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାକୁ ପଶିବା ପୂର୍ବରୁ ପିଲାଙ୍କର ଖାଇବା ପାଇଁ ଗୋଟେ ରୁଟିନ୍ ଚାର୍ଟ ମରାଯାଏ। ଆପଣ ବର୍ତ୍ତମାନ ଆମ ଅଙ୍ଗନବାଡ଼ି କେନ୍ଦ୍ର ଯୁଆଡ଼େ ବି ଦେଖନ୍ତୁ, କେଉଁଠି ମଧ୍ୟ ଖାଇବାର ରୁଟିନ୍ ଚାର୍ଟ ନାହିଁ, ଯେଉଁଟାକି ପିଲାମାନଙ୍କୁ ଦିଆଯାଉ ନାହିଁ। କାହିଁକିନା ଯଦି ରୁଟିନ୍ ଚାର୍ଟ ମରାଯିବ, ଗାର୍ଡ଼ିଆନ୍ ମାନେ ଜାଣିଯିବେ ଆଜି ଅମୁକ ଦେବା କଥା, କାଲି ସମକ ଦେବା କଥା, ସେଇଟା କମ୍ପ୍ଲେନ୍ ହେବ। ବର୍ତ୍ତମାନ ଆମର ରୁଟିନ୍ ଚାର୍ଟ ମୁଖ୍ୟ ଫାଷ୍ଟ ଜିନିଷ, ରୁଟିନ୍ ଚାର୍ଟ ନାହିଁ ଯେ ପିଲାମାନେ କେଉଁଦିନ କ'ଣ ଖାଇବେ, ଏଇଟା ବର୍ତ୍ତମାନ ନାହିଁ। ତେଣୁକରି ପିଲାମାନେ କେତେବେଳେ କ'ଣ ଖାଦ୍ୟ ଦେବା କଥା, ସେଇଟା ମଧ୍ୟ ଦିଆଯାଉ ନାହିଁ। ଆଉ ଚାଉଳ ତ ଦେଖିବେ ଯଦି ଆପଣ, ଚାଉଳରୁ ସବୁ ପୋକ ବାହାରୁଛନ୍ତି, ଆଉ ସେଭଳିଆ ଚାଉଳକୁ ଧୁଆଧୁଇ କରିକି ଦିଆଯାଉଛି ଖାଇବା ପାଇଁ।
କୁନି ପିଲାଙ୍କର ସୁରକ୍ଷା କିଭଳି ନିଆଯାଉଛି?
ସୁରକ୍ଷା ତ ଏଇଭଳିଆ ପୋକରା ଚାଉଳ ତ ସେଇଟା ଯଦି ତା ଭିତରୁ ପଏଜନ୍ ହେଇଯାଇଥିବ, ଯଦି ବିଷକ୍ରିୟା ହେଇଯାଇଥିବ, ତାକୁ ହଜାର ଧୋଇଲେ ସୁଦ୍ଧା ଯଦି ପିଲା ଏଠି ଯେଉଁ ଛୋଟ ଛୋଟ କୋମଳମତି ପିଲା ସବୁ ଆସୁଛନ୍ତି, ଅତି ଛୋଟ 3 ବର୍ଷରୁ 5 ବର୍ଷ ଭିତର ପିଲା ଆସୁଛନ୍ତି, ସେମାନେ କ'ଣ ଜାଣିଛନ୍ତି ଭଲ ମନ୍ଦ? ସେ ଖାଇଲେ ସେମାନଙ୍କର ଜୀବନହାନି ହେଇପାରେ। ଗତକାଲି ଆମର ଏଇଠି ଗୋଟେ ପିଲା ବସିଥିଲା, ଏଠି କେହି ନାହାନ୍ତି, ସିଏ ଭାତ ଖାଉଛି, ତା ପାଖରେ ଗୋଟେ କୁକୁର ବସିଛି। ନା ବା ଏଠି ଅଛନ୍ତି ପରିଚାଳିକା ନା ପାଚିକା। ତାର ଯିଏ ଜେଜେବାପା ଅଛି, ସିଏ ଆସିଲା ବେଳକୁ ତା ପୁଅ ନାତି ପାଖରେ କୁକୁରଟା ଖାଉଛି। ସିଏ କୁକୁରକୁ ତଡ଼ିକି ତା ନାତିକି ନେଇକି ଗଲା। ଯଦି ସେ ଏମିତି ନେଇଗଲା, ସିଏ ଆଉ କ'ଣ କେବେ ତା ପିଲାକୁ ଛାଡ଼ିବାକୁ ଏଠି ଚେଷ୍ଟା ଚିନ୍ତା କରିବ କି, ପାଠ ପଢ଼ୁ ବା ନ ପଢ଼ୁ?
ଜାଣିଶୁଣି ଏଭଳି ଭୁଲ କରାଯାଉଛି। ବିଗତ ଦିନରେ ଏଇ ସ୍କୁଲରେ ଗୋଟିଏ ପିଲାକୁ ସାପ କାମୁଡ଼ିବାରୁ ସେ ପିଲାଟି ମୃତ୍ୟୁବରଣ କରିଥିଲା।
ହଁ, ତଥାପି ସୁଦ୍ଧା ଏମାନେ ତାଙ୍କର ଚେତା ପଶିନି। ତାଙ୍କୁ ବାରମ୍ବାର ମଧ୍ୟ କୁହାଯାଇଛି, ଆପଣ ଯେତେ ଯାହା କଲେ ବି ପିଲାମାନଙ୍କର ଯେଣୁକରି ଏଇଠୁ ଆରମ୍ଭ ପାଠ ପଢ଼ିବାର ଷ୍ଟାର୍ଟିଂଟା ଏଇଠୁ ହେଉଛି, ଆପଣ ଟିକେ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ପିଲାମାନଙ୍କ ଧ୍ୟାନ ନିଅନ୍ତୁ, ତାଙ୍କୁ ଖାଇବାଟା ଯେଉଁ ସମୟ ଅନୁସାରେ ସାରଣୀ ଅନୁସାରେ ଖାଇବାକୁ ଦିଅନ୍ତୁ। ତଥାପି ସୁଦ୍ଧା ସେ କିଛି କୌଣସି ପ୍ରକାର ବନ୍ଦୋବସ୍ତ କରୁନାହାନ୍ତି, କଥା ଶୁଣୁନାହାନ୍ତି।
କ'ଣ କହିବେ, ପରିଚାଳିକାଙ୍କର ଇଏ କାର୍ଯ୍ୟଧାରା ଏମିତି ନା ନାଇଁ ମନମୁଖୀ ଖାମଖିଆଲ କରୁଛନ୍ତି?
ତାଙ୍କ କାର୍ଯ୍ୟଧାରା ଏମିତି ବହୁତ ପୂର୍ବରୁ ତାଙ୍କୁ କହିଥିଲେ, ଗାଁରେ ଥରେ ବସେଇଥିଲେ, ଗାଁରେ ଯେତେବେଳେ ବସିଥିଲେ ସେତେବେଳେ ଭୁଲ ଭଟକା ମାଗିକି ପୁଣି ସଂସ୍ଥା ଏଇସବୁ ଚଲେଇଥିଲେ। ବର୍ତ୍ତମାନ ଆକୁ କହେ ଯଦି ମୁଁ କହୁଛି କି ଯିଏ କହିଲେ, ସେ ନାନାଦି ପ୍ରକାର ଭୟ ରହୁଛନ୍ତି, ଗାଳି କରୁଛନ୍ତି। ତେଣୁକରି ସବୁ ଲୋକ କହିବା ପାଇଁ ସାହସ କରୁନାହାନ୍ତି।
ଯେଉଁ ଟିଫିନ୍ ଦେଉଛନ୍ତି ସକାଳୁ, ଯେଉଁ ଟିଫିନ୍, ତାର ମାନ କେମିତି ରହୁଛି?
ଟିଫିନ୍ ଆଜ୍ଞା ଦିଆଯାଉ ନାହିଁ, ଟିଫିନ୍ ଆଜ୍ଞା ଦିଆଯାଉ ନାହିଁ। ଏଇଟା ଗୋଟେ ଆମର ମିଳିଛି ରେଡ଼୍ ଜୋନ୍ରେ, ଦେଖନ୍ତୁ, ପିଲାମାନଙ୍କୁ ଖାଇବା ପାଇଁକା।
ଏଇଟାକୁ ଯଦି ଆପଣ ଚିପିବେ, ଇଏ ଭାଙ୍ଗୁନି। ଆପଣ କାମୁଡ଼ିବା ତ ଦୂରର କଥା, ମୁଁ ଗୋଟେ ହାତୁଡ଼ି ହେଇକି ଆପଣଙ୍କ ପାଖରେ ଦେଖେଇଦେବି ବାଡ଼େଇକି, ତା ବାଡ଼େଇଲା ପରେ ବି ଗୁଣ୍ଡ ହେଉନି। ୟାକୁ କେଉଁ ପିଲା ଖାଇଲେ କେମିତି ବଳୁଆ ହେବ? ଆକୁ କିଭଳି ସରକାର ଦେଉଛନ୍ତି, ଆଉ ଏଇ ଯେଉଁ ଆମର ଅଙ୍ଗନବାଡ଼ି ଦିଦି ନେଇକି କିଭଳି ଆମକୁ ଦେଉଛନ୍ତି, ଏଇଟା ଗୋଟେ ପ୍ରଶ୍ନର କଥା। ଏଇଟାକୁ ପରୀକ୍ଷା କରାଯାଉନି, ମାନ ନିର୍ଦ୍ଧାରଣ କରାଯାଉନି। ୟାକୁ ଯାହା ଭିତରେ ଅଛି, ଯାହା ଅଛି ଦେଇଦିଅ। ସେ ପିଲା ଖାଇଲେ ମରିଲେ ମରୁ, ବଞ୍ଚିଲେ ବଞ୍ଚୁ, ମୋଟା ହେଲେ ହଉ, ପତଳା ହେଲେ ହଉ, ତାଙ୍କର ଏଥିରେ କିଛି ଆଉ ନେବାର ଦେବାର ନାହିଁ। ଏଇଭଳି ଭାବରେ ଚାଲିଛି। ତେଣୁକରି ଆମର ଦାବି ରଖିବୁ, ଆକୁ ତଦନ୍ତ କରାଯାଉ। ତଦନ୍ତ କଲା ପରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ଯାହା ତାଙ୍କର କରିବା କଥା, ତାଙ୍କ ଉପରିସ୍ଥ କର୍ମଚାରୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିମ୍ବା ତାଙ୍କୁ ଆଉ ଥରେ ଟ୍ରେନିଂ ଦିଅନ୍ତୁ, 8 ମାସ ବର୍ଷେ ଟ୍ରେନିଂ ଦିଅନ୍ତୁ ଯେ ଏଇଭଳିଆ ପିଲାଙ୍କୁ ତୁମେ ଟ୍ରିଟମେଣ୍ଟ କରିବ, ଏଇଭଳିଆ ପାଠ ପଢ଼େଇବ, ଏଇଭଳିଆ କରିବ, ତାପରେ ଯାଇକି ସେ ସୁଧୁରିବେ।
ରୀନାରାଣୀ ସାମନ୍ତରାୟ, ମୋ ଘର ପୋଡ଼ାପାଟଣା। ମୋ ପୁଅ ଏଇ ପୋଡ଼ାପାଟଣାର ପ୍ରାଥମିକ ବିଦ୍ୟାଳୟର ଅଙ୍ଗନବାଡ଼ିରେ ପଢ଼େ। କିନ୍ତୁ ମୋ ପୁଅ ଯାଇକି ମୋତେ କହିଲା ଯେ ମାମା, ମୋତେ କହିଲେ ଦିଦି ଆଉ ଥାଳି ଧୁଅ। ମୁଁ ସେଇଠୁ କିଛି କହିଲିନି। ମୋ ପୁଅକୁ ମୁଁ ତାଙ୍କ ପିଅନକୁ ପଚାରିଲି ଯେ ମୋ ପୁଅ କାହିଁକି ଥାଳି ଧୋଇଲା? ନା, ମୁଁ ତ ଦିଦିଙ୍କି କହିକି ଆସିଥିଲି। ପୁଅ କାହିଁକି ଧୋଇଲା ମୁଁ ତ ଜାଣିନି, ସିଏ ତାଙ୍କ ଦିଦିଙ୍କି ପଚରା ପଚରି କରିଥିବେ। ଆଉ ଦିନେ ଅଣ୍ଡା ପାଳି କିନ୍ତୁ ସୋୟାବିନ ଦେଇଛନ୍ତି। ମୁଁ ଆସିକି ପଚାରିଲି, ତମେ କାହିଁକି ସୋୟାବିନ ବଡ଼ି ଦେଲ ଅଣ୍ଡା ପାଳିରେ? ନା,
ମୂର୍ତ୍ତିକିଆ ହେଇଥିଲା।
ଅଣ୍ଡାରେ ମୂର୍ତ୍ତିକିଆ ହେଇଛି। ଯଦି ମୂର୍ତ୍ତିକିଆ ଯେଉଁ ପିଲା ହେଇଛି ସେ ପିଲାଙ୍କୁ ଦେବନି, କିନ୍ତୁ ଯେଉଁ ଅଲଗା ପିଲା, ମୂର୍ତ୍ତିକିଆ ତ ଗୋଟେ ଯୋଡ଼େ ନା। ତମେ ଏକୁଟିଆ କମ୍ପ୍ଲେନ୍ ଦେଉଛ, ଆଉ କାହିଁ ତ କେହି ଦେଉନାହାନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ଆସିକି କହୁଛି, ଆମ ଛୁଆ ତ ପ୍ରାଇଭେଟରେ ପଢ଼ୁଛି, ଆମେ ତ ପୁଣି ଗାଡ଼ି ବନ୍ଦ କରିକି ରଖିଛୁ ନା ନାହିଁ? ମୁଁ କହିଲି, ତମର ପଇସା ଅଛି, ତମେ ପ୍ରାଇଭେଟରେ ପଢ଼େଇବ, ଆମର ପଇସା ନାହିଁ ବୋଲି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ଉଛୁ।
କ'ଣ ଏଠି ମୁଖ୍ୟ ସମସ୍ୟା କ'ଣ ରହୁଛି? ଆପଣଙ୍କର ପିଲା ଯେଉଁ ପାଠ ପଢ଼ୁଛନ୍ତି, କ'ଣ ସମସ୍ୟା ରହୁଛି?
ଆଜ୍ଞା, ଚାଉଳରେ ପୋକ ଚାଉଳ ଦିଆହେଉଛି। ଠିକରେ ଯେଉଁ ଜିନିଷ ଦେବା କଥା ମାନେ ଛୁଆଙ୍କୁ, ସେଇ ଟାଇମ୍ରେ ସେଇ ଜିନିଷଟା ଦିଆହେଉନି।
ପଢ଼ାପଢ଼ି କେମିତି ହେଉଛି? ସ୍କୁଲ ଠିକ୍ ଟାଇମ୍ରେ ଖୋଲୁଛି କି?
ପଢ଼ା ନାଇଁ ଆଜ୍ଞା, ଦିଦି ଠିକରେ ଆସୁନାହାନ୍ତି ସ୍କୁଲକୁ, ଦିଦି ଠିକରେ ଆସୁନାହାନ୍ତି।
କିଏ ଏଠି ପାଠ ପଢ଼ାଉଛନ୍ତି?
ପିଅନ ପଢ଼ାଉଛନ୍ତି, କିନ୍ତୁ ଦିଦି ଆସୁଛନ୍ତି ତାଙ୍କ ସିଏ ତାଙ୍କ କାମ ଟାଇମ୍ ଟେବୁଲ୍ ଦେଖିକି ସିଏ ତାଙ୍କ ଇଚ୍ଛାକି ଆସୁଛନ୍ତି।
ସରକାରଙ୍କ ତହବିଲରୁ ଦରମା ନେଇ କୁନି କୁନି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା କର୍ମୀକୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।